Hello business owner, welcome to Uniums Technology Solution. ଆଜିର ଏହି ଭିଡ଼ିଓରେ ଆମେ କଥା ହେବା କମ୍ପ୍ଲିଟ୍ ହ୍ୱାଟ୍ସଅପ୍ ମାର୍କେଟିଂ ରିଗାର୍ଡ଼ିଂ। ଯଦି ଆପଣ ଜଣେ ବିଜନେସ୍ ଓନର୍ ହ୍ୱାଟ୍ସଅପ୍ ମାଧ୍ୟମରେ ନିଜର ବିଜନେସ୍କୁ କେମିତି 10x, 20x, 30x ତ ଗ୍ରୋ କରିପାରିବେ, ତା ବି ପୁଣି ଲୋ ମାର୍କେଟିଂ କଷ୍ଟରେ, ଆଜି ଆମେ ଡିଟେଲ୍ସରେ କଥା ହେବା। ଯଦି ଆପଣ ଜଣେ ସିରିୟସ୍ ବିଜନେସ୍ ଓନର୍ କିମ୍ବା ସିରିୟସଲି ହ୍ୱାଟ୍ସଅପ୍ ମାଧ୍ୟମରେ ନିଜର ବିଜନେସ୍କୁ ଗ୍ରୋ କରିବାକୁ ଚାହୁଁଛନ୍ତି, ଦେନ୍ ଡେଫିନେଟଲି ଏଇ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ୱାଚ୍ କରନ୍ତୁ। ଆପଣଙ୍କର ଯେତେ ସାରା ଡାଉଟ୍ ଥିବ ଆଉ କନଫ୍ୟୁଜନ୍ ଥିବ, ତ ଆପଣ ସବୁକିଛି ଏଇ ଭିଡ଼ିଓରେ କ୍ଲିଅର୍ ହେଇପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ହ୍ୱାଟ୍ସଅପ୍ API ବା ହ୍ୱାଟ୍ସଅପ୍ ମାର୍କେଟିଂକୁ ବହୁତ ହି ଅଲଗା ଅଲଗା ନାମରେ ଜାଣିଥିବେ, ତ ମୁଁ ସେଇ କନଫ୍ୟୁଜନ୍କୁ ଆଜି ମୁଁ କ୍ଲିଅର୍ କରୁଛି ଆଗ। ଠିକ୍ ଅଛି। ତ ହ୍ୱାଟ୍ସଅପ୍ APIରେ ଆପଣ କ'ଣ କ'ଣ କରିପାରିବେ ନା, ହ୍ୱାଟ୍ସଅପ୍ ମାର୍କେଟିଂ କରିପାରିବେ, ହ୍ୱାଟ୍ସଅପ୍ରେ ବଲ୍କ ମେସେଜ୍ ସେଣ୍ଡ କରିପାରିବେ, ହ୍ୱାଟ୍ସଅପ୍ରେ ଅଟୋମେସନ୍ କରିପାରିବେ, AI chat flow ବନେଇ ପାରିବେ, ଲିଡ୍ ଅଟୋ ଡିଷ୍ଟ୍ରିବ୍ୟୁସନ୍ କରିପାରିବେ, ହ୍ୱାଟ୍ସଅପ୍ ସପୋର୍ଟ କରିପାରିବେ। ଆଉ ଆପଣଙ୍କର ହ୍ୱାଟ୍ସଅପ୍ ବେନ୍ ଯଦି ହେଉଥିବ ବାରମ୍ବାର, ତ ସେଇ ବେନ୍କୁ ବି ଆପଣ ସଲ୍ଭ କରିପାରିବେ। ଠିକ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ମୁଁ ଆପଣଙ୍କୁ WA ୟୁନିୟମ୍ସର ଅଫିସିଆଲ ମେଟା ପାର୍ଟନର ପେନାଲକୁ ନେଇଯାଉଛି। ସେଇଥିରେ ଆପଣଙ୍କୁ ପ୍ରତ୍ୟେକଟି ଫିଚର୍ସ ମୁଁ ଲାଇଭ୍ ଦେଖେଇବି। ଠିକ୍ ଅଛି। ମୁଁ ଏବେ ପେନାଲ ଖୋଲିନେଲି। ଆପଣଙ୍କୁ ବି ରେଜିଷ୍ଟ୍ରେସନ୍ ପରେ ID password ମିଳିଯିବ। ଦେନ୍ ଆପଣ ଲଗ୍ଇନ୍ କରିକି ନିଜର ଫିଚର୍ସ ଆକ୍ସେସ୍ କରିପାରିବେ। ଲେଟ୍ ସପୋଜ୍ ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ରେ ବୁଝାଉଛି। ଯଦି ଆପଣଙ୍କର ଗୋଟେ ଇଲେକ୍ଟ୍ରୋନିକ୍ ସପ୍ ଅଛି ବା ଗୋଟେ କ୍ଲିନିକ୍ ଅଛି, ଠିକ୍ ଅଛି, ତ ଆପଣଙ୍କ ପାଖରେ ବହୁତ ସାରା କଷ୍ଟମର ଆସୁଛନ୍ତି, ଡେଲି ଯାଉଛନ୍ତି, ବଟ୍ ଆପଣ ତାଙ୍କୁ ନେକ୍ସଟ ଟାଇମ୍ ଆପ୍ରୋଚ୍ କରିପାରୁନାହାନ୍ତି। ଯଦି ଆପଣ ଏକ୍ଜିଷ୍ଟିଂ କଷ୍ଟମରକୁ ୱାର୍ମ ଅପ୍ କରିନପାରିଲେ ବା ତାଙ୍କୁ କିଛି ଗୋଟେ ଅଫର୍, କିଛି ଗୋଟେ ଅପଡ଼େଟ୍ ପଠେଇ ନପାରିଲେ, ଦେନ୍ ଆପଣଙ୍କର ସେ ସବୁ କଷ୍ଟମର ଯେଉଁ ଲସ୍ରେ ହିଁ ରହୁଛନ୍ତି ଆପଣ। ଠିକ୍ ଅଛି। ତ ସେଇଟା ଆପଣ ହ୍ୱାଟ୍ସଆପ୍ ମାଧ୍ୟମରେ କେମିତି ସଲ୍ଭ କରିପାରିବେ? ଲେଟ୍ ସପୋଜ୍ ମୁଁ ଗୋଟେ କ୍ଲିନିକ୍ର ଏକ୍ଜାମ୍ପଲ୍ ନେଉଛି। ଠିକ୍ ଅଛି। ଗୋଟେ କ୍ଲିନିକ୍ ଅଛି, ତାଙ୍କର ୱିକଲି ଗୋଟେ ଡକ୍ଟର ଆସୁଛନ୍ତି ଭିଜିଟ୍ ପାଇଁ, ବଟ୍ ସେଇ ଯେଉଁ ଡକ୍ଟର ଆସୁଛନ୍ତି, ତାଙ୍କ ସେଇ କ୍ଲିନିକ୍ ତାଙ୍କ ପେସେଣ୍ଟମାନଙ୍କୁ ଜଣେଇ ପାରୁନାହାନ୍ତି ଯେ ଆମର ଏଇ ବାର ଏଇ ଡେରେ ଆମର ଏଇ ଡକ୍ଟର ଆସୁଛନ୍ତି। ତ ଆପଣ ଯଦି ହ୍ୱାଟ୍ସଅପ୍ ମାର୍କେଟିଂ କରିବେ, ସେଥିରେ ଆପଣଙ୍କୁ ସିଙ୍ଗଲ କ୍ଲିକ୍ରେ ଆପଣ କେମିତି ଲକ୍ଷେ, 10,000, 50,000 ମେସେଜ୍ ସେଣ୍ଡ କରିପାରିବେ, ସେଇଟା ମୁଁ ଆପଣଙ୍କୁ ଲାଇଭ୍ ଦେଖେଇବି। ଦେଖନ୍ତୁ, ମୁଁ ଗୋଟେ ଟେମ୍ପଲେଟ୍ ବନେଇ ନେଇଛି ଡକ୍ଟର ଭିଜିଟ୍ ନାଁରେ, ଯେଉଁଟାକି ଗୋଟେ କ୍ଲିନିକ୍ ପାଇଁ। ତାଙ୍କର ଡକ୍ଟର ଆସୁଛନ୍ତି, ତାଙ୍କର ଡକ୍ଟରର ଯାହା ବି କ୍ୱାଲିଫିକେସନ୍, ଯାହା ବି ସେ କେତେବେଳେ ବି ଆସୁଛନ୍ତି, ସବୁ କିଛି ଅପଡ଼େଟ୍ ସେ ପଠାଇ ପାରିବେ, ତାଙ୍କର ଏକ୍ଜିଷ୍ଟିଂ ପେସେଣ୍ଟମାନଙ୍କୁ ପଠାଇ ପାରିବେ। ଏଠି ଦେଖନ୍ତୁ, କଲ୍ ଟୁ ଆକ୍ସନ୍ ବଟନ୍ରେ ବି ବୁକ୍ your appointment ବି ଅଛି। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ସପୋଜ୍ ଗୋଟେ ଇଲେକ୍ଟ୍ରୋନିକ୍ ସପ୍ ଅଛି। ଦେଖନ୍ତୁ, ଏସି ସପ୍ ଅଛି, ଏସି ସେ ବିକୁଛନ୍ତି। ଦେନ୍ ତାଙ୍କର ଗୋଟେ ଅଫର୍ ଲଞ୍ଚ କରିବାର ଅଛି। Then buy one get one summer offer କିଛି ବି ସେ ଛାଡ଼ିପାରିବେ। ଏଇ ଟାଇପ୍ର ସେ ମେସେଜକୁ ଡିଜାଇନ୍ କରିଦେଲେ। ଦେନ୍ ଦେଖନ୍ତୁ, ତଳେ call to action visit store ଅଛି। ଠିକ୍ ଅଛି। ଏମିତି ଆପଣ ବହୁତ ହି ମଲ୍ଟିପୁଲ୍ ଡିଜାଇନ୍ ନିଜ କ୍ରିଏଟିଭ୍ ଅନୁସାରେ ବନେଇ ପାରିବେ, କୌଣସି ବି ଏଥିରେ ପାବନ୍ଦି ନାହିଁ। ଠିକ୍ ଅଛି। ତ ଏଇ ଟାଇପ୍ର ମେସେଜ୍ ତ ଆପଣ ବନେଇଦେଲେ, ଏବେ କେମିତି ବ୍ରଡ଼କାଷ୍ଟ କରିପାରିବେ? ଲାଇକ୍ ଆପଣଙ୍କ ପାଖରେ 1000, 10,000, 5000, 10,000 କଣ୍ଟାକ୍ଟ ନମ୍ବର ଅଛି, ତାଙ୍କୁ ଏଟ୍ ଏ ଟାଇମ୍ରେ ମେସେଜରେ ଛାଡ଼ିବେ। ଦେଖନ୍ତୁ, ଏଇଠି ମ୍ୟାନେଜ୍ କ୍ୟାମ୍ପେନ୍କୁ ଯିବେ। ମ୍ୟାନେଜ୍ କ୍ୟାମ୍ପେନ୍କୁ ଗଲା ପରେ କ୍ରିଏଟ୍ କ୍ୟାମ୍ପେନ୍କୁ ଯିବେ। ଦେନ୍ ଏଥିରେ ଆପଣ କ'ଣ କରିଦେଲେ, ଗୋଟେ ମୁଁ କ୍ୟାମ୍ପେନ୍ ନେମ୍ ଦେଇଦେଲି ହାଇ ବା ଡେମୋ ଗୋଟେ ମୁଁ ଟେଷ୍ଟିଂ ପାଇଁ କରୁଛି। ଦେନ୍ ଡେସ୍କ୍ରିପସନ୍ ଯଦି କିଛି ଦେବା ପାଇଁ ଚାହୁଁଛନ୍ତି ତ ଦେଇପାରିବେ। ଦେନ୍ ଦେଖନ୍ତୁ, ଏଇଠି ଚୁଜ୍ your template, ଟେମ୍ପଲେଟ୍କୁ ଚୁଜ୍ କରିନେଲି। ସପୋଜ୍ ଏସି ବାଲାଟାକୁ ମୁଁ ଚୁଜ୍ କରିନେଲି। ଠିକ୍ ଅଛି। ତ ଏଇଠି ସିଲେକ୍ଟ your audience, ଏଇଠି ଆପଣଙ୍କର ଯେତିକି ବି କଣ୍ଟାକ୍ଟ ନମ୍ବର ଆପଣ ସେଭ୍ କରିଥିବେ, ସେଇ ସବୁକୁ ଆପଣ ଏଥିରେ ଶୋ କରିବ। ଡାଇରେକ୍ଟ ଆପଣ ଅଲ୍ କଣ୍ଟାକ୍ଟକୁ ବି ଛାଡ଼ିପାରିବେ ବା ପର୍ଟିକୁଲାର ଗୋଟେ ଗ୍ରୁପକୁ ବି ସିଲେକ୍ଟ କରିକି ଆପଣ ମେସେଜ୍ ଛାଡ଼ିପାରିବେ। ଦେନ୍ ଆପଣ ଡାଇରେକ୍ଟ ଏକ୍ସେଲ୍ ଫାଇଲ୍କୁ ବି ଆଟାଚ୍ କରିକି ମେସେଜ୍ ଛାଡ଼ିପାରିବେ। ଦେନ୍ ଏଇଥିରେ ଦେଖନ୍ତୁ, ସ୍କିଡ୍ୟୁଲ୍ ଡେଲିଭରି ଅଛି। ଯଦି ଆପଣ ପୂର୍ବରୁ ସ୍କିଡ୍ୟୁଲ୍ କରିବାକୁ ଚାହୁଁଛନ୍ତି ଯେ ମୁଁ 18 ତାରିଖ ମୋର ଅଫର୍ ଲଞ୍ଚ ହେବ, ବଟ୍ ମୁଁ ଆଜି 17 ତାରିଖ, ଆପଣ କିନ୍ତୁ 18 ତାରିଖର ବି ସ୍କିଡ୍ୟୁଲ୍ ଆଜି ଆପଣ କରିପାରିବେ। ଡେଟ୍ ଟାଇମ୍ ଦେଇଦେଲେ ସିଷ୍ଟମ୍ ବନ୍ଦ ଥିଲେ ବି ଅଟୋମେଟିକ୍ ତାଙ୍କ ପାଖକୁ ମେସେଜ୍ ପଳାଇବ। ଏଇଟା ଗଲା ଆପଣଙ୍କର ବଲ୍କ ମେସେଜ୍ କେମିତି ଛାଡ଼ିବେ। ଠିକ୍ ଅଛି। ବଲ୍କ ମେସେଜ୍ ମାନେ ଆପଣ ଲକ୍ଷେ ପଠାନ୍ତୁ, ହଜାରେ ପଠାନ୍ତୁ, 10,000 ପଠାନ୍ତୁ, ଆପଣଙ୍କର ନମ୍ବର ବେନ୍ ହେବାର ଚାନ୍ସ ନାହିଁ। ଠିକ୍ ଅଛି। ତ ଟେମ୍ପଲେଟ୍ ଲାଇବ୍ରେରୀ ଗୋଟେ ଆମେ ଅପସନ୍ ଦେଇଛୁ, ଯେଉଁଥିରେ ଆପଣ ଦେଖିପାରିବେ କି କେମିତି ଆପଣ ଟେମ୍ପଲେଟ୍ଟା ଡିଜାଇନ୍ କଲେ ସେଇଟା ବେଶୀ ଆଟ୍ରାକ୍ଟିଭ୍ ହେବ ବା ପ୍ରଫେସନାଲି ଆସିବ। ତ ସେଇ ଟାଇପ୍ର ବି ଆପଣ ଏଥିରେ ଦେଖିପାରିବେ। ଆମର ଏଥିରେ ଆପଣଙ୍କୁ ଅପସନ୍ ମିଳିଯିବ। ଠିକ୍ ଅଛି। ଦେନ୍ ନେକ୍ସଟ ଷ୍ଟେପ୍, ଆପଣଙ୍କର ବହୁତ ସାରା ବିଜନେସ୍ ଓନର୍ମାନଙ୍କର ଡାଉଟ୍ ଥାଏ କି ସାର୍, ଆମେ ଏଟ୍ ଏ ଟାଇମ୍ କେମିତି ନମ୍ବର ଅପଲୋଡ଼ କରିବୁ? ଦେଖନ୍ତୁ, ଏଇଥିରେ ମଲ୍ଟିପୁଲ୍ ଗ୍ରୁପ୍ ଆପଣ ବନେଇ ପାରିବେ। ଯେମିତି ଆମେ ଟେଷ୍ଟ 3, ଟେଷ୍ଟ ଟେଷ୍ଟ ୟୁନିୟମ୍ସ ଏମିତି ଗ୍ରୁପ୍ ବନେଇଛୁ। ଆପଣ ବି ଏଡ଼୍ ନ୍ୟୁ ଗ୍ରୁପ୍ କରିକି ମଲ୍ଟିପୁଲ୍ ଗ୍ରୁପ୍ ଆପଣ ଜେନେରେଟ୍ କରିପାରିବେ। ଦେନ୍ ମ୍ୟାନେଜ୍ କଣ୍ଟାକ୍ଟକୁ ଗଲା ପରେ ଦେଖନ୍ତୁ, ଅପଲୋଡ଼ କଣ୍ଟାକ୍ଟର ଅପସନ୍ ଅଛି। ଯଦି ଆପଣ ମୋବାଇଲରେ ୟୁଜ୍ କରୁଛନ୍ତି, ଦେନ୍ ଆପଣଙ୍କୁ ମ୍ୟାନୁଆଲି ଗୋଟେ ଗୋଟେ ନମ୍ବର ଅପଲୋଡ଼ କରିବା ପାଇଁ ପଡ଼ିବ। ଯଦି ଆପଣ ବଲ୍କରେ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣଙ୍କୁ ପିସି କିମ୍ବା ଗୋଟେ ଲ୍ୟାପଟପ୍ର ରିକ୍ୱାରମେଣ୍ଟ ହେବ, କାହିଁକିନା ଆପଣଙ୍କୁ CSV file ସେଥିରେ ଜେନେରେଟ୍ କରିବା ପାଇଁ ପଡ଼ିବ। ତ ଡାଉନଲୋଡ଼ CSV ଫାଇଲ୍ରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କ ମୋବାଇଲ୍ ନମ୍ବର ଆଉ ନେମ୍ ଦେଇଦେଲେ, ନେମ୍ ନଦେଲେ ବି ଚଳିବ, ବଟ୍ ମୋବାଇଲ୍ ନମ୍ବର ଦେଇଦେବେ। ଦେନ୍ ଅପଲୋଡ଼ କରିଦେଲେ, ଦେନ୍ ସିଏ ତା'ର ବଲ୍କରେ 1000, 10,000, ଲକ୍ଷେ ମେସେଜ୍ ବା ଲକ୍ଷେ ମୋବାଇଲ୍ ନମ୍ବର ଏଟ୍ ଏ ଟାଇମ୍ରେ ଅପଲୋଡ଼ ହେଇଯିବ। ଠିକ୍ ଅଛି। ଦେନ୍ ମ୍ୟାନେଜ୍ କଣ୍ଟାକ୍ଟରେ ତାକୁ ଆପଣ ମ୍ୟାନେଜ୍ କରିପାରିବେ, ଡିଲିଟ୍ କରିପାରିବେ ବା ଏଡ଼ିଟ୍ କରିପାରିବେ, ଯାହା ବି କିଛି କରେକ୍ସନ୍ କରିବାର ଅଛି କରିପାରିବେ। ଠିକ୍ ଅଛି। ଦେନ୍ ଆଉ ଗୋଟେ କଥା ହେବା ଏବେ ଆମର, ଆପଣଙ୍କୁ ତ ବଲ୍କ ମେସେଜ୍ ମୁଁ କ୍ଲିୟର୍ କରିଦେଲି। ଆଉ ଗୋଟେ ଯେମିତି ଅଛି ଏଥିରେ ଆପଣଙ୍କର ହ୍ୱାଟ୍ସଅପ୍ ଅଟୋମେସନ୍ କେମିତି କରିପାରିବେ। ହ୍ୱାଟ୍ସଅପ୍ ବଲ୍କ ମେସେଜ୍ ଆଉ ହ୍ୱାଟ୍ସଅପ୍ ମାର୍କେଟିଂ ମୁଁ ମାନେ ଆପଣଙ୍କୁ ଜଣେଇଦେଲି। ଏବେ ଆପଣ କେମିତି ଅଟୋମେସନ୍ ୟୁଜ୍ କରିପାରିବେ ଦେଖନ୍ତୁ। ଏଇଥିରେ ଆପଣଙ୍କର ଦୁଇଟା ଅଟୋମେସନ୍ ଅଛି। ଗୋଟେ ହେଉଛି AI automation, ଆଉ ଗୋଟେ ହେଉଛି ମ୍ୟାନୁଆଲ୍ ଅଟୋମେସନ୍। ଠିକ୍ ଅଛି। ଯଦି ମୁଁ ଏବେ ଗଲି କ୍ୱିକ୍ ଅଟୋ ରିପ୍ଲାଇକୁ, ଅଟୋ ରିପ୍ଲାଇ ଆପଣ ସେଟ୍ କରିପାରିବେ। ଯେମିତି ଏଠି ମୁଁ ଗଲି, ଗୋଟେ ଡେମୋ ଦେଇଦେଲି। ଠିକ୍ ଅଛି। ଡେମୋ ଲେଖିଦେଲି, ଦେନ୍ କିବୋର୍ଡ଼ ବେସ୍ କରିଦେଲି। ଦେନ୍ ସପୋଜ୍ ଆପଣଙ୍କୁ କେହି ଗୋଟେ ହେଲୋ ଲେଖୁଛି, କେହି ବି କଷ୍ଟମର ଆପଣଙ୍କ ହ୍ୱାଟ୍ସଆପ୍ରେ ହେଲୋ ଲେଖିବେ, ତ ଆପଣ କ'ଣ ଜଣେଇବେ ନା welcome to, ମୁଁ ଦେଇଦେଲି XYZ shop। ଠିକ୍ ଅଛି। ଏଇ ଟାଇପ୍ର ମୁଁ ଦେଇଦେଲି। ଦେନ୍ କ'ଣ ହେବ? ଏବେ ଯଦି କେହି ବି ଆପଣଙ୍କୁ ହେଲୋ ଲେଖିବେ ହ୍ୱାଟ୍ସଆପ୍ରେ, ଦେନ୍ ଆପଣଙ୍କର ଏଇ ମେସେଜରେ ତାଙ୍କ ପାଖକୁ ପଳେଇବ। କ୍ରିଏଟ୍ କରିଦେଲି, ଦେଖନ୍ତୁ ଆକ୍ଟିଭ୍ ଅଛି। ତ ସେଇ ଟାଇପ୍ର ଆପଣ ଯେତେ ଚାହିଁବେ ମଲ୍ଟିପୁଲ୍ କ୍ରିଏଟ୍ କରିପାରିବେ। ଏଇଟା ଗଲା ସିଙ୍ଗେଲ୍ ଗୋଟେ ଗୋଟେ ଅଟୋ ରିପ୍ଲାଇ କେମିତି ପଠାଇବେ। ଯଦି ଆପଣଙ୍କୁ ଗୋଟେ ଚେନ୍ ସିଷ୍ଟମ୍ ବା ଫ୍ଲୋ ଗୋଟେ ବନେଇବାର ଅଛି, ତା ପାଇଁ ଆପଣଙ୍କୁ ମିଳିଯିବ କ'ଣ ନା ଚାଟବଟ୍। ଚାଟବଟ୍ ବିଲ୍ଡରକୁ ଯିବେ। ଦେଖନ୍ତୁ, ଏଇଠୁ ଆପଣ ଫ୍ଲୋ ବନେଇ ପାରିବେ। ସେଣ୍ଡ ମେସେଜକୁ ଆଣିଲେ, drag and drop, then quick reply button ଆଣିପାରିବେ, ଦେନ୍ ଲିଷ୍ଟ ମେସେଜ୍ ଆଣିପାରିବେ। ଦେଖନ୍ତୁ, ମଲ୍ଟିପୁଲ୍ ଆପଣ ଫ୍ଲୋ ବନେଇ ପାରିବେ। ୟା ପରେ ଏଟା ମେସେଜ୍ ପଠାଇବେ, ୟା ପରେ ଏଟା, ୟା ପରେ ଆପଣ ପୁରା ମଲ୍ଟିପୁଲ୍ ଫଙ୍କସନ୍ ଆପଣ ଏଥିରେ କ୍ରିଏଟ୍ କରିପାରିବେ। ଠିକ୍ ଅଛି। ତ ଏଇଟା ଆପଣଙ୍କର ପୁରା ଡିଟେଲ୍ସରେ ଆପଣଙ୍କୁ କେତେବେଳେ ଜଣାଯିବ? ଯେତେବେଳେ ଆପଣ ବୁକିଂ କରିବେ, ରେଜିଷ୍ଟ୍ରେସନ୍ କରିବେ। ଦେନ୍ ଆପଣଙ୍କୁ ଗୋଟେ ଆମର ଟିମ୍ରୁ ହିଁ ଆପଣଙ୍କୁ 2 ଦିନ ଗାଇଡ଼େନ୍ସ ଦିଆଯିବ ଯେ କେମିତି ଆପଣ ଚାଟବୋର୍ଡ଼ ଫ୍ଲୋ ବନେଇ ପାରିବେ, କେମିତି ଆପଣ ଇମ୍ପ୍ଲିମେଣ୍ଟ କରିକି ବିଜନେସ୍ରେ ଅଟୋମେସନ୍ ଆଣିପାରିବେ। ଏଇଟା କାହିଁକି ଦରକାର ହେବ? ଦୁଇଟା ୟୁଜ୍ କେସ୍ ୟାର ହେଇପାରିବ। ଗୋଟେ ତ ଆପଣ ଯଦି ସୋସିଆଲ ମିଡ଼ିଆ ମାର୍କେଟିଂ କରୁଛନ୍ତି, ସୋସିଆଲ ମିଡ଼ିଆରେ ଆଡ଼ଭର୍ଟାଇଜ୍ କରୁଛନ୍ତି, ସେଇ ଆଡ଼ଭର୍ଟାଇଜ୍ରୁ ଯେଉଁ ଯେତେ ବି କଷ୍ଟମର ହ୍ୱାଟ୍ସଆପ୍କୁ ଆଣୁଛନ୍ତି, ସେ ଏବେ ଆପଣ ମ୍ୟାନୁଆଲି ରିପ୍ଲାଏ ଦେଉଥିବେ, ବଟ୍ ଏଥିରେ କ'ଣ ହେବ? ସେ ଗୋଟେ ପରେ ଗୋଟେ ସିଷ୍ଟମ୍ ତାକୁ ଅଟୋମେଟିକ୍ ରିପ୍ଲାଏ ଦେବ 24x7। ରାତି 12ଟାରେ, 1ଟାରେ, ଯେତେବେଳେ ବି କଷ୍ଟମର ଯଦି ଆପଣଙ୍କୁ ମେସେଜ୍ କରୁଛି, ତ ଏଟ୍ ଏ ଟାଇମ୍ରେ ତାଙ୍କୁ ରିପ୍ଲାଏ, ଇନଷ୍ଟାଣ୍ଟ ରିପ୍ଲାଏ ପହଞ୍ଚିଯିବ। ତ ସେଥିରେ କ'ଣ ହେବ? ଆପଣଙ୍କୁ ମାନେ ୱେଟ୍ କରିବା ପାଇଁ ପଡ଼ିବନି କି ଆପଣଙ୍କୁ ଗୋଟେ ଗୋଟେ ସିଙ୍ଗଲ ମ୍ୟାନୁଆଲ୍ ରିପ୍ଲାଏ କରିବା ପାଇଁ ପଡ଼ିବନି। ତ ଏଇଟାର ବେନିଫିଟ୍ ହେଉଛି ଗୋଟେ ୟୁଜ୍ କେସ୍। ସେକେଣ୍ଡ ଥିଙ୍ଗ ହେଉଛି, ଆପଣ ଯେତେବେଳେ ବଲ୍କ ମେସେଜ୍ ଛାଡ଼ି ଦେଉଛନ୍ତି, 1000, 10,000, ଲକ୍ଷେ ମେସେଜ୍ ଛାଡ଼ୁଛନ୍ତି, ଦେନ୍ ଯେଉଁ କଷ୍ଟମରଟା ଇଣ୍ଟରେଷ୍ଟେଡ଼ ଆସୁଛି, ତାକୁ ବି ଆପଣ ଏଇ ଯେଉଁ ଫ୍ଲୋ ମେସେଜ୍ ମାଧ୍ୟମରେ ବା ଚାଟବୋର୍ଡ଼ ମାଧ୍ୟମରେ ଆପଣ ତାକୁ କ୍ଲୋଜ୍ କରିପାରିବେ। କାରଣ ଯଦି ଆପଣ ଲକ୍ଷେ ମେସେଜ୍ ଛାଡ଼ୁଛନ୍ତି, ଏଟ୍ ଏ ଟାଇମ୍ରେ 40 ଜଣ ଆପଣଙ୍କୁ ରିପ୍ଲାଏ ବା ରେସ୍ପନ୍ସ ଦେଉଛନ୍ତି, ତ ଆପଣ ତାକୁ ହ୍ୟାଣ୍ଡେଲ୍ କରିପାରିବେନି ନା ଯଦି ଆପଣ ମ୍ୟାନୁଆଲି ରିପ୍ଲାଏ ଦେବେ। ଦେନ୍ ଆପଣ ଏଇ ୟୁଜ୍ କେସ୍ରେ ଆପଣ ଯେଉଁ ଚାଟବୋର୍ଡ଼କୁ ୟୁଜ୍ କରିପାରିବେ। ଆଉ ଗୋଟେ ଯେଉଁ ମୁଁ କହିଥିଲି AI automation, ଦେଖନ୍ତୁ AI chat flow. ତ ଏଆଇଟା ଆପଣଙ୍କ ପାଇଁ କେମିତି ଗୋଟେ ଇଫେକ୍ଟିଭ୍ ହେଇପାରିବ, ସେଇଟା ବି ଆମେ ଏବେ କଥା ହେବା। ମୁଁ ଏବେ ଗଲି ଆପଣଙ୍କର ଲିଡ୍ ମ୍ୟାନେଜମେଣ୍ଟ। ଦେଖନ୍ତୁ, ବହୁତ ସାରା ଟୁଲ୍ସ ଅଛି ଗୋଟେ CRM ପେନାଲରେ, ବହୁତ ସାରା ଫିଚର୍ସ ଥାଏ, ବଟ୍ ମୁଁ କ୍ୱିକଲି ଆପଣଙ୍କୁ ଯେଉଁଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ, ସେଇଗୁଡ଼ା ଆପଣଙ୍କୁ ମୁଁ ଆଗ ଜଣେଇ ଦେଉଛି। ତ AI sales agent ଦେଖନ୍ତୁ, ଏଇଥିରେ ଅଛି। AI sales agent କ'ଣ ନା, ଯଦି ଆପଣ ମ୍ୟାନୁଆଲି ବନେଇଥିବା ଚାଟବଟ୍ କିମ୍ବା ଅଟୋ ରିପ୍ଲାଇରେ ସେ କଷ୍ଟମରଟାର ମେସେଜ୍ ଆସିଲାନି ବା ସିଏ ସେଇ ରିପ୍ଲାଇଟା ଦେଲା ନାହିଁ, ଦେନ୍ ସେଟାକୁ ଆପଣଙ୍କର ଗୋଟେ AI ନିଜେ ସେଲ୍ସ ଏଜେଣ୍ଟ ହେଇକି ତାକୁ ହ୍ୟାଣ୍ଡେଲ୍ କରିନେବ। ଯେମିତି ଗୋଟେ ଏଆଇକୁ ଆପଣ କ୍ୱେଶ୍ଚନ୍ କିଛି ବି ପଚାରିଦେଲେ ସେ ଗୋଟେ ରେସ୍ପନ୍ସ ଦେଉଛି, ଏକ୍ଜାକ୍ଟ ସେମିତି ଆପଣଙ୍କର ହ୍ୱାଟ୍ସଅପ୍ ସହିତ ହେବ। ଆପଣ କିଛି ବି ଯଦି ଗୋଟେ ଏଜେଣ୍ଟ ବନେଇବେ, ଚାଲନ୍ତୁ ଲାଇଭ୍ ଦେଖିଦେବା। କ୍ରିଏଟ୍ AI ଏଜେଣ୍ଟକୁ ଗଲି, ଏଜେଣ୍ଟର ନାମ ଦେଇଦେଲି ସପୋଜ୍ ପ୍ରିୟା। ଠିକ୍ ଅଛି। AI ଏଜେଣ୍ଟର ନାମ ଦେଇଦେଲି ପ୍ରିୟା। ଦେନ୍ ଆପଣ ଏଇ ଟାଇପ୍ର ଟିକେ ଆପଣଙ୍କ ବିଜନେସ୍ ରିଗାର୍ଡ଼ିଂ ସବୁ କିଛି ଇନଫର୍ମେସନ୍ ଦେଇକି ଆପଣ କ୍ରିଏଟ୍ ଏଜେଣ୍ଟ କରିପାରିବେ। ଦେନ୍ କ'ଣ ହେବ ନା, ଯଦି ଆପଣଙ୍କ ମ୍ୟାନୁଆଲି ଚାଟବଟ୍ ହିଟ୍ ନହେଲା ବା ମ୍ୟାନୁଆଲି ଚାଟବଟ୍ ଅନୁସାରେ କେହି ରିପ୍ଲାଏ ଦେଲେନି କଷ୍ଟମର, ଦେନ୍ ଆପଣ ତାକୁ AI ହିଁ ସେଲ୍ସ ଏଜେଣ୍ଟ ହେଇକି ତାକୁ ହ୍ୟାଣ୍ଡେଲ୍ କରିବ ଯେ "Hello, I am Priya, regarding this business." ଏଇ ଟାଇପ୍ର ତାଙ୍କୁ ଆପଣ ହ୍ୟାଣ୍ଡେଲ୍ କରିପାରିବେ। ଠିକ୍ ଅଛି। ଦେନ୍ ଏଇଟା ଗଲା AI sales agent ବା AI chat flow ବିଷୟରେ ମୁଁ କହିଦେଲି। ଦେନ୍ ଲିଡ୍ ଅଟୋ ଡିଷ୍ଟ୍ରିବ୍ୟୁସନ୍ ବହୁତ କମ୍ ବିଜନେସ୍ ଓନର୍ ମାନେ ୟୁଜ୍ କରନ୍ତି। ଯଦି ଆପଣଙ୍କ ପାଖରେ ସପୋର୍ଟ ଟିମ୍ ଅଛନ୍ତି, ସେଲ୍ସ ଟିମ୍ ଅଛନ୍ତି ଅଲଗା ଅଲଗାର, ମାନେ ଆପଣଙ୍କ ଟିମ୍ ସାଇଜ୍ 10 ଜଣ, 12 ଜଣ ଅଛନ୍ତି, ବଟ୍ ଆପଣ ସମସ୍ତଙ୍କୁ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ ଚାହୁଁଛନ୍ତି ଲିଡ଼୍ ଗୁଡ଼ା ଯେତିକି ବି ସୋସିଆଲ ମିଡ଼ିଆ ମାର୍କେଟିଂରୁ ଆସୁଛନ୍ତି ବା ଆପଣ ବଲ୍କ ମେସେଜ୍ ସେଣ୍ଡ କଲା ପରେ, ତ ସେଇଟା ଅଟୋମେଟିକ୍ ଆପଣଙ୍କର ଏଜେଣ୍ଟମାନଙ୍କୁ ଅଟୋମେଟିକ୍ ଡିଷ୍ଟ୍ରିବ୍ୟୁଟ୍ ହେଇଯିବ। ଯଦି 10ଟା ଲିଡ଼୍ସ ଆସୁଛି, 10ଟାକୁ ସେ ଅଟୋମେଟିକ୍ ଆମ ସିଷ୍ଟମ୍ ଦେଖନ୍ତୁ, ଏଇଥିରେ ଅଛି ଏଜେଣ୍ଟ ମ୍ୟାନେଜମେଣ୍ଟରେ ଆପଣଙ୍କର ମ୍ୟାନେଜ୍ ଏଜେଣ୍ଟରେ ଆପଣ ମଲ୍ଟିପୁଲ୍ ଏଜେଣ୍ଟ ବନେଇ ପାରିବେ, ଏସାଇନ୍ ବି କରିପାରିବେ ମ୍ୟାନୁଆଲି, ନହେଲେ ଲିଡ଼୍ ଅଟୋମେସନ୍ ବି କରିପାରିବେ। ତ ଏଇଟାର ବିସ୍ତାର ଗୋଟେ ଭିଡ଼ିଓ ଆପଣଙ୍କୁ ସେଣ୍ଡ କରାହେବ, ତା ସହିତ ଲାଇଭ୍ ଆପଣଙ୍କୁ ଗାଇଡ଼େନ୍ସ କରାହେବ ଯେତେବେଳେ ଆପଣ ରେଜିଷ୍ଟ୍ରେସନ୍ କରିବେ। ଠିକ୍ ଅଛି? ତ ମୁଁ ଏବେ ଲିଡ଼୍ ଅଟୋ ଡିଷ୍ଟ୍ରିବ୍ୟୁସନ୍ ବି କହିଦେଲି। ଦେନ୍ ଆପଣଙ୍କର ବହୁତ ସାରା ଫିଚର୍ସ ଅଛି, ବଟ୍ ମୁଁ ଆପଣଙ୍କୁ କମ୍ ସମୟରେ ପୁରାଟା ଜଣାଇ ଦେଉଛି। ଦେନ୍ ଆପଣ ତାକୁ ୟୁଜ୍ କରିବେ ଯେତେବେଳେ, ସେତେବେଳେ ଆପଣ ବେଟର୍ ମାନେ ଜାଣିପାରିବେ, ପ୍ରାକ୍ଟିକାଲି ଜାଣିପାରିବେ। ଦେନ୍ ଦେଖନ୍ତୁ, ଏଇଥିରେ ଅଛି live chat option. Live chat ମାନେ ଆପଣଙ୍କର କେଉଁ କଷ୍ଟମର କ'ଣ ରିପ୍ଲାଏ ଦେଉଛି ବା ଆପଣ ତାଙ୍କୁ ରିପ୍ଲାଏ ଦେବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣ ଏଇଥିରେ ୟୁଜ୍ କରିପାରିବେ। ଦେଖନ୍ତୁ, ଏଇଥିରେ ଆପଣ ଦେଖନ୍ତୁ, ମଲ୍ଟିପୁଲ୍ ଚାଟ୍ ବଟ୍ ହେଇଛି ଆମର। ଏଇ ଟାଇପ୍ର ଆମେ ବନେଇଛୁ। ଏଇ ଟାଇପ୍ର ଆପଣଙ୍କର ସିଏ ରିପ୍ଲାଏ ଦେଇଛନ୍ତି, ଦୟାକରି କୁହନ୍ତୁ ଆପଣ କ'ଣ ବିଜନେସ୍ କରୁଛନ୍ତି। ଦେଖନ୍ତୁ, ଟୋଟାଲ୍ ଅଛି। ଆପଣ ୟାର ପୂର୍ବ ଭିଡ଼ିଓ ବି ମୁଁ ଗୋଟେ ଆପଣଙ୍କୁ ଯଦି ଏଇଥିରେ ଡାଉଟ୍ କ୍ଲିଅର୍ ହେଲାନି, ଦେନ୍ ଆପଣ ଆଉ ଗୋଟେ ଭିଡ଼ିଓ ବି ମୁଁ ଆପଣଙ୍କୁ ସେଣ୍ଡ କରିଦେବି, ଯେଉଁଥିରେ କି ଏଇ ବିଷୟରେ ଆମେ ବିସ୍ତାର ଭାବରେ କଥା ହେଇଛେ। ଦେନ୍ ଆପଣଙ୍କର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟୁଲ୍ସ ଦେଖନ୍ତୁ, ଯଦି ଆମେ ଏବେ ଗୋଟେ ଗୁଗୁଲକୁ ଗଲେ, ସର୍ଚ୍ଚ କଲେ best dental clinic in BBSR, ଗୋଟେ ମୁଁ ଦେଇଦେଲି, ଏକ୍ଜାମ୍ପଲ୍ ନେଲି। ଠିକ୍ ଅଛି? ଦେଖନ୍ତୁ, ଏଇଟା କାହିଁକି ଆପଣଙ୍କର ଆସିଛି ତା ପାର୍ଥ ଡେଣ୍ଟାଲ କ୍ଲିନିକ୍। ମୁଁ କୌଣସି ମାନେ ଆପଣଙ୍କୁ ଲାଇଭ୍ ଦେଖାଉଛି ଯେ ଗୋଟେ କାହିଁକି ୟାଙ୍କର ଆସିଲା ଟପ୍ ର୍ୟାଙ୍କକୁ। ବାକି ବି ତ ବହୁତ ସାରା ଥିବେ ନା ଡେଣ୍ଟାଲ କ୍ଲିନିକ୍। ତ ଟପ୍କୁ ଆସିବାର ରିଜନ୍ ହେଉଛି କି ୟାଙ୍କ ପାଖରେ ରିଭ୍ୟୁ କେତେ ଅଛି? 4.9 ଅଛି। 2.6K ସେ ରିଭ୍ୟୁ କଲେକ୍ଟ କରିପାରିଛନ୍ତି। ତ ତେଣୁ ତାକୁ ଗୁଗୁଲ ନିଜ ଆଡ଼ୁ ତାଙ୍କୁ ର୍ୟାଙ୍କକୁ ପୁସ୍ କରିଦେଲା। ତ ତାଙ୍କର ସେଇଥିପାଇଁ ସେ ଟପ୍ ର୍ୟାଙ୍କରେ ଆଜି ଲିଷ୍ଟରେ ଅଛନ୍ତି। ତା ତଳେ ବି ଯଦି ଆପଣ ଦେଖିବେ, ଦେଖନ୍ତୁ, ଡେଣ୍ଟାଲ କେୟାର, ଏଥିରେ ବି ଆପଣଙ୍କର 200 600ଟା ଅଛି, କିନ୍ତୁ ତାଙ୍କର ରେଟିଂ ଦେଖନ୍ତୁ, 5 ଷ୍ଟାର ଅଛି। ଠିକ୍ ଅଛି? ତ ସିଏ ଯେଉଁଠି ନା ଯେଉଁଠି ଦେଖନ୍ତୁ, ରିଭ୍ୟୁ ବହୁତ ହି ମ୍ୟାଟର୍ କରେ ଗୋଟେ ଗୁଗୁଲରେ ବିଜନେସ୍କୁ ର୍ୟାଙ୍କିଙ୍ଗ କରିବା ପାଇଁ। ତ ମୁଁ ଗୁଗୁଲ ବିଜନେସ୍ କଥା କାହିଁକି କହୁଛି, ଦେଖନ୍ତୁ, ଗୁଗୁଲ ବିଜନେସ୍ କେମିତି ଆମ ପେନାଲ ସହିତ କନେକ୍ଟେଡ଼ ଅଛି, ମୁଁ ଆପଣଙ୍କୁ ଜଣାଉଛି। ଯଦି ଆପଣ ରେଜିଷ୍ଟର୍ଡ଼ କରୁଛନ୍ତି, ଦେନ୍ ଆମ ଟିମ୍ ଆପଣଙ୍କୁ ଗୋଟେ ସ୍ମାର୍ଟ QR code ଦେବ। କେମିତି ଦେବ ଦେଖନ୍ତୁ, ଏଇଥିରେ ମୁଁ ହ୍ୱାଟ୍ସଅପ୍ QR କୋଡ଼୍କୁ ଗଲି। ହ୍ୱାଟ୍ସଅପ୍ QR code ତ ଗୋଟେ ରହିବ ହିଁ, କମ୍ପଲସରି ରହିବ ସମସ୍ତଙ୍କ ପାଇଁ। ଠିକ୍ ଅଛି? ଯଦି ମୁଁ ଏବେ ଜେନେରେଟ୍, ଏଇଠି ଦେଖନ୍ତୁ ଗୋଟେ ଅପସନ୍ ଅଛି, ଜେନେରେଟ୍ ଗୁଗୁଲ ରିଭ୍ୟୁ QR। ଠିକ୍ ଅଛି? ଯଦି ମୁଁ ସେଇଥିରେ କ୍ଲିକ୍ କଲି, ଏବେ କ'ଣ କରିବ? ଆପଣଙ୍କର ଯଦି ମଲ୍ଟିପୁଲ୍ ସପ୍ ବି ଅଛି, ମଲ୍ଟିପୁଲ୍ ସପ୍ ପାଇଁ ବି ବନେଇ ପାରିବେ। ଯଦି ଆପଣଙ୍କର ଗୋଟେ ବି ଅଛି, ତା ପାଇଁ ବି ବନେଇ ପାରିବେ। ମୁଁ ଏଡ଼୍ ସପ୍ରେ କ୍ଲିକ୍ କଲି, ସପ୍ର ନାମ ଦେଇଦେଲି ଆପଣଙ୍କର ଯାହା ବି XYZ। ମୁଁ ଦେଇଦେଲି ଗୋଟେ XYZ store. ଠିକ୍ ଅଛି? ଗୋଟେ ଦେଇଦେଲି। ଦେନ୍ ଆପଣଙ୍କର କ୍ୟାଟେଗୋରୀ ଦେଇଦେବେ, ଆପଣ ରେଷ୍ଟୁରାଣ୍ଟ, ସେଲୁନ୍, ରିଟେଲ୍ କ'ଣ ବିଜନେସ୍ କରୁଛନ୍ତି। ଦେନ୍ ଗୁଗୁଲ୍ ରିଭ୍ୟୁର ଗୋଟେ URL ଦେଇଦେବେ। ଦେନ୍ ଆପଣଙ୍କର ସପ୍ର ଆଡ୍ରେସ୍ ଦେଇଦେବେ, ଫୋନ୍ ନମ୍ବର ଦେଇଦେବେ, ବିଜନେସ୍ର କିଛି ଡେସ୍କ୍ରିପସନ୍ ଦେଇଦେବେ। ବିଜନେସ୍ର ଡେସ୍କ୍ରିପସନ୍ କାହିଁକି ଦେବେ ମୁଁ କହୁଛି। ଦେଖନ୍ତୁ, ଆମେ ଗୋଟେ ଏଥିରେ AI integrate କରିଛୁ, ଯେଉଁଥିରେ କି ଆପଣଙ୍କର AI ନିଜେ ନିଜେ ରିଭ୍ୟୁ ଜେନେରେଟ୍ କରିକି ୟୁଜରକୁ ଦେଇଦେବ। ସେ ୟୁଜର ଆଉ କିଛି ଲେଖିବା ଦରକାର ନାହିଁ, ସିଏ AIର ହିଁ ରିଭ୍ୟୁଟା ପୋଷ୍ଟ କରିପାରିବ। ତା ବି ପୁଣି ନିଜ ବିଜନେସ୍ ରିଗାର୍ଡ଼ିଂ ହିଁ AI ଆପଣଙ୍କର ରିଭ୍ୟୁଟା ଜେନେରେଟ୍ କରିବ। ତ ମୁଁ ଗୋଟେ ଲାଇଭ୍ ଦେଖାଉଛି। ମୁଁ ଆଉ ଗୋଟେ ID password login କରିନେଉଛି। ଏଇଟା ତ ଆପଣଙ୍କର ଡେମୋଟା ମୁଁ ଲଗ୍ଇନ୍ କରିଥିଲି। ଲାଇକ୍ ଏବେ ମୁଁ ପର୍ସନାଲରେ ଲଗ୍ଇନ୍ କରିକି ଦେଖାଉଛି, ଯେଉଁଥିରେ ଆପଣଙ୍କର ବୋଧେ ସେଟଅପ୍ ହେଇକି ଅଲରେଡ଼ି ଅଛି। ମୁଁ ଜେନେରେଟ୍ QR କୋଡ଼୍କୁ ଗଲି। ଦେନ୍ ଦେଖନ୍ତୁ, ଏଇଥିରେ ଅଲରେଡ଼ି ଗୋଟେ ୟୁନିୟମ୍ସ ଟେକ୍ନୋଲୋଜି ସଲ୍ୟୁସନ୍ ଆମର ଯେଉଁ ID already ଅଛି। ତ ଏଇଥିରେ କ'ଣ ହେବ ଦେଖନ୍ତୁ, ଆମେ ଗୋଟେ QR କୋଡ଼୍କୁ ଗଲୁ। QR code ଜେନେରେଟରେ ଦେଖନ୍ତୁ ଡାଉନଲୋଡ଼୍ ହେଇଗଲା। ବା ଆପଣ ନିଜେ ବି କରିପାରିବେ, ବା ଆମ ଟିମ୍କୁ ଯଦି ଆପଣ କହିବେ ବି, ସେ ଆମର ଟିମ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦେବ QR code ବା ଆମର ସେଟଅପ୍ କରିଦେବେ। ତ ଦେଖନ୍ତୁ, ଗୋଟେ QR code download ହେଇଗଲା ଏଇ ଟାଇପ୍ର। ଏଇଟାକୁ ଆପଣ ଷ୍ଟୋର୍ ବା ଆପଣଙ୍କର ବିଜନେସ୍ ରିଗାର୍ଡ଼ିଂ ଗୋଟେ ରଖିଦେଲେ, ଏଥିରେ କ'ଣ ହେବ? ଯଦି ସେ କଷ୍ଟମର ଏଇ ସ୍କାନରଟିକୁ ସ୍କାନ୍ କରୁଛନ୍ତି, ଦେନ୍ ଅଟୋମେଟିକ୍ ତାଙ୍କର ଯେଉଁ ମୋବାଇଲ୍ ନମ୍ବର ଆଉ ନେମ୍ଟା ଆମ ସଫ୍ଟୱେୟାରରେ ଅଟୋମେଟିକ୍ ସେଭ୍ ହେଇଯିବ। ଯଦି ମୁଁ ଲାଇଭ୍ ଚାଟ୍କୁ ଗଲି, ଦେଖନ୍ତୁ, ଏଇଠି ଲାଇଭ୍ ଚାଟ୍ରେ ଆପଣଙ୍କର ଯେତିକି ବି କଷ୍ଟମର ମାନେ ଆପଣଙ୍କୁ ରିପ୍ଲାଇ କରିଥିବେ ବା ମେସେଜ୍ କରିଥିବେ, ସବୁକିଛି ଏଇଥିରେ ଆପଣଙ୍କର ଶୋ କରିଯିବ।
ଯଦି ମୁଁ ଏବେ ଗଲି କଣ୍ଟାକ୍ଟ, ମ୍ୟାନେଜ୍ କଣ୍ଟାକ୍ଟକୁ ଗଲି, ଦେଖନ୍ତୁ, ଏଇଥିରେ ଗୋଟେ ଆନନୋନ୍ ଇନବାଉଣ୍ଡ ଅଛି, ବୁଝିପାରିଲେ ନା? ଦେଖନ୍ତୁ, ଯେଉଁଗୁଡ଼ା ମୋର ସେଭ୍ କଣ୍ଟାକ୍ଟ ତ ରହିବ, ଯେଉଁମାନେ ମୋର QR କୋଡ଼୍କୁ ସ୍କାନ୍ କରିକି ମାନେ ଗୋଟେ ସବମିଟ୍ କରିବେ, ତାଙ୍କର ଏମିତି ଆନନୋନ୍ ଇନବାଉଣ୍ଡକୁ ଆସିଯିବ। ଦେନ୍ କ'ଣ ହେବ? ଆନନୋନ୍ ଇନବାଉଣ୍ଡକୁ ଆସିଲେ ଏଇ ଟାଇପ୍ର ଆପଣ ଗୋଟେ କ୍ଲିକ୍ କରିଦେଲେ, ଦେନ୍ ଏଇଥିରେ ଦେଖନ୍ତୁ, ମୁଭ୍ ଟୁ କଣ୍ଟାକ୍ଟ କରିଦେଲେ, କେଉଁ ଗ୍ରୁପ୍ରେ ରଖିବାକୁ ଚାହୁଁଛନ୍ତି ସେ ଅପସନ୍ ବି ଆସିଗଲା। ମୁଁ A1 ଗ୍ରୁପ୍ରେ ରଖିବାକୁ ଚାହୁଁଛନ୍ତି। ଦେଖନ୍ତୁ, ସିଏ ଏବେ କଣ୍ଟାକ୍ଟ ନମ୍ବର ସେଭ୍ ହେଇଗଲା। ଏଇଟା କଲେ ଦୁଇଟା ବେନିଫିଟ୍ ହେବ। ଏକ ତ ଆପଣଙ୍କର, ମୁଁ ଗଲି ଆଉ ଥରେ ଏଗେନ୍ ଯାଉଛି, ଆପଣଙ୍କର ହ୍ୱାଟ୍ସଅପ୍ QR କୋଡ଼୍କୁ ଗଲି, ଜେନେରେଟ୍କୁ ଗଲି, ଆପଣଙ୍କର ଦେଖନ୍ତୁ, QR code scan କଲେ କ'ଣ ହେଲା ନା ଆପଣଙ୍କୁ ରିଭ୍ୟୁ ତ ମିଳିବ, ପ୍ଲସ୍ ତାଙ୍କର ସେଇ କଷ୍ଟମରର ମୋବାଇଲ ନମ୍ବରଟା ଅଟୋମେଟିକ୍ ଫିଡ଼ିଂ ହେଇଯିବ ଆପଣଙ୍କର ସଫ୍ଟୱେୟାରରେ। ମାନେ ଡେଲି ଆପଣଙ୍କୁ ଯଦି ଆପଣଙ୍କ ରେଷ୍ଟୁରାଣ୍ଟ ହେଉ, ଆପଣଙ୍କ କ୍ଲିନିକକୁ 20ଟା କଷ୍ଟମର ଆସୁଛନ୍ତି, 20 ଜଣଙ୍କର ନମ୍ବର ଆପଣ ଯଦି କଲେକ୍ଟ କରିଚାଲିଛନ୍ତି, ମାସେ ପରେ ସେଇ 20 20 ନମ୍ବର ହେଇକି ଆପଣଙ୍କର 600ଟା ନମ୍ବର ହେଲା। ସେଇ 600ଟା କଷ୍ଟମରକୁ ଆପଣ ଗୋଟେ ସିଙ୍ଗଲ କ୍ଲିକ୍ରେ ରିମାଇଣ୍ଡର ହେଉ, ଅପଡ଼େଟ୍ ହେଉ, ନୂଆ କିଛି ପ୍ରଡ଼କ୍ଟ ଲଞ୍ଚ ହେଉ, ସାଙ୍ଗେ ସାଙ୍ଗେ ମାନେ ମେସେଜ୍ ପଠାଇ ପାରିବେ। ତ ଏଇଟା ଆପଣଙ୍କର ପ୍ରଫିଟ୍ ହେବ। ଆମେ ଯେଉଁ QR code provide କରିବୁ, ସେଇ QR କୋଡ଼୍କୁ ୟୁଜ୍ କଲେ ଆପଣ ରିଭ୍ୟୁ ପାଇପାରିବେ। ତା ସହିତ ଆପଣ ଯେଉଁ ମ୍ୟାନୁଆଲି ନମ୍ବର କଲେକ୍ଟ କରିପାରୁନାହାନ୍ତି, ନିଜ ବିଜନେସ୍, ଯେମିତି ବିଶାଲ ମେଗାମାର୍ଟ ଗଲେ ତାଙ୍କର କ'ଣ ହେଉଛି, ତାଙ୍କର ଗୋଟେ CRM software ନିଜର ରହୁଛି କି ସେମାନେ ବିଲିଂ କଲାବେଳେ ଆପଣଙ୍କ ନମ୍ବର ଅଟୋମେଟିକ୍ ଫିଡ଼ିଂ କରିଦେଉଛନ୍ତି, ଯେଉଁଥିପାଇଁ କି ଆପଣଙ୍କର ନମ୍ବରଟାରେ ନେକ୍ସଟ ଟାଇମ୍ ସେମାନଙ୍କର କିଛି ଯଦି ଫେଷ୍ଟିଭାଲ୍ ଅଫର୍ ହେଲା, କିଛି ଲଞ୍ଚ ହେଲା, ଦେନ୍ ସେମାନେ ଗୋଟେ କ୍ଲିକ୍ରେ ମେସେଜ୍ ପଠାଇ ଦେଉଛନ୍ତି। ଏକ୍ଜାକ୍ଟ ଆପଣ ନିଜ ପାଇଁ CRM software କରିପାରିବେନି। ତେଣୁ WA ୟୁନିୟମ୍ସ ତା ପାଇଁ ଗୋଟେ ସଲ୍ୟୁସନ୍ ନେଇ ଆସିଛି ଯେ ଆପଣ ନିଜେ ଗୋଟେ QR code generate କରିବେ, ଆପଣଙ୍କ କଣ୍ଟାକ୍ଟ ନମ୍ବର ନିଜ ମାନେ ନିଜ କଷ୍ଟମରର କଣ୍ଟାକ୍ଟ ନମ୍ବର ଅଟୋମେଟିକ୍ ଆପଣଙ୍କ ପେନାଲରେ ହିଁ, ନିଜ ID ପାସୱାର୍ଡ଼ରେ ହିଁ ସେଭ୍ ହେଇକି ରହିବ, ଯେଉଁଥିପାଇଁ କି ପରେ ଆପଣଙ୍କର କିଛି ବି ଅପଡ଼େଟ୍, ରିମାଇଣ୍ଡର, କିଛି ବି product related message, business related message ତାଙ୍କୁ ନେକ୍ସଟ ଟାଇମ୍ ଆପଣ ପଠାଇ ପାରିବେ। ତାଙ୍କର କିଛି ବି ଆପଣଙ୍କୁ ରିକ୍ୱାରମେଣ୍ଟ ହେବନି। ଦେଖନ୍ତୁ, ମୁଁ ମ୍ୟାନେଜ୍ କଣ୍ଟାକ୍ଟକୁ ଗଲି, ତାଙ୍କର ନେମ୍ ବଗେରା ସବୁ କିଛି ଅଟୋମେଟିକ୍ ଆସିଯିବ। ସେ କ'ଣ ନାଁରେ ହ୍ୱାଟ୍ସଆପ୍ରେ ସେଭ୍ କରିଛନ୍ତି, ସବୁ କିଛି ଆମ ପେନାଲ ଅଟୋମେଟିକ୍ ଡିଟେକ୍ଟ କରିନେବ। ତ ଆପଣଙ୍କୁ କୌଣସି ବି ଇସ୍ୟୁ ଆସିବନି। ତ ମୁଁ ଭାବୁଛି କି ଆପଣ ଏଇଟା ୱାନ୍ ମନ୍ଥ ୟୁଜ୍ କରନ୍ତୁ, କାରଣ ବହୁତ ହି କମ୍ ପ୍ରାଇସ୍ରେ ଆପଣଙ୍କୁ ଆମେ ଓଡ଼ିଶାରେ ପ୍ରୋଭାଇଡ଼ କରୁଛୁ, ଯେଉଁଟାକି ମାର୍କେଟରେ ୟାର ପ୍ରାଇସ୍ ବହୁତ ହି ଅଧିକା ଥାଏ। ଆଉ ଗୋଟେ କମ୍ପ୍ଲିଟ୍ CRM panel ଆମେ ଗୋଟେ ହିଁ ପ୍ୟାକେଜ୍ରେ ଦେଉଛୁ ମନ୍ଥଲି, ଯେଉଁକି ଯିଏକି ଆମର ବହୁତ ଅଲଗା ଅଲଗା ପ୍ଲାନ୍ ଥାଏ, ବଟ୍ ଆମେ ଗୋଟେ ହିଁ ପ୍ରାଇସ୍ରେ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ। ତ ଠିକ୍ ଅଛି, ଆଜିର ଭିଡ଼ିଓରେ ମୁଁ ବାସ୍ ଆପଣଙ୍କୁ ଟ୍ରାଏ କରିଲି କି CRM ପେନାଲଟା କେମିତିଆ ହେଲ୍ପଫୁଲ୍ ହେବ। ଯଦି ଆପଣଙ୍କର କିଛି ବି ଡାଉଟ୍ ରହିଲା, ଲାଇକ୍ ହ୍ୱାଟ୍ସଅପ୍ ମାର୍କେଟିଂର ବା ହ୍ୱାଟ୍ସଅପ୍ API କି କେମିତି କ'ଣ ସିଷ୍ଟମ୍ ପୁରା ଜାଣିବା ପାଇଁ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ ବା ଡାଇରେକ୍ଟ ଆପଣ ଆମକୁ ହ୍ୱାଟ୍ସଅପ୍ରେ କଣ୍ଟାକ୍ଟ କରିପାରିବେ। ଆମେ ଆପଣଙ୍କୁ ଗୁଗୁଲ୍ ମିଟ୍ରେ ଗୋଟେ ଲାଇଭ୍ ଡେମୋ ବି ଦେଇପାରିବୁ କିମ୍ବା ୟା ପାଇଁ ଡେଡିକେଟେଡ଼ ଗୋଟେ ଭିଡ଼ିଓ ଆଣିବୁ। ବାସ୍।